ଆପଣ ଖରାରେ ବୁଲୁଛନ୍ତି, କୌଣସି କାମ ନେଇକି ବାହାରକୁ ଯାଇଛନ୍ତି, ଆପଣଙ୍କୁ ବହୁତ ଗରମ ଫିଲ୍ ହେଲା, ଆପଣଙ୍କର ଇଚ୍ଛା ହେଲା ଗୋଟେ ଆଇସ୍କ୍ରିମ୍ ଖାଇଦେବା ପାଇଁ। ଯଦି ଖରାରେ ବୁଲିବା ସମୟରେ ଆପଣମାନେ ଆଇସ୍କ୍ରିମ୍ ଖାଇନେବେ, ତ ଆପଣଙ୍କର ପେଟ ବହୁତ ଅଧିକା ଗରମ ହେଇଯିବ, ଆପଣଙ୍କ ବଡି ବହୁତ ଅଧିକା ହିଟ୍ ପ୍ରଡ୍ୟୁସ୍ କରିବ। କେମିତି, ଏହାର କାରଣ କ'ଣ, ଆଜିର ଭିଡ଼ିଓରେ ଏ ବିଷୟରେ ଆପଣ ଜାଣିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଲକ୍ଷ୍ୟ ରଖିଥିବେ, ଯେତେବେଳେ ବି ଆପଣମାନେ ଆଇସ୍କ୍ରିମ୍ ଖାଆନ୍ତି, ତାର ଠିକ୍ ପରେ ପରେ ଆପଣଙ୍କୁ ବହୁତ ଶୋଷ ଲାଗେ, ଆପଣଙ୍କର ପାଣି ପିଇବାକୁ ଇଚ୍ଛା ହୁଏ। କାହିଁକି ଜାଣିଛନ୍ତି? ଆଇସ୍କ୍ରିମ୍ ଯେଉଁ ପ୍ରଡ଼କ୍ଟରେ ତିଆରି ହୁଏ, ସେ ସବୁ ହେଉଛି ଫ୍ୟାଟ୍ କଣ୍ଟେଣ୍ଟ, ଅର୍ଥାତ୍ କ୍ଷୀର, ଅମୁଲ, ଏସବୁ ହେଉଛି ବହୁତ ଜ୍ୟାଦା ଫ୍ୟାଟ୍ କଣ୍ଟେଣ୍ଟ। ତା ସହିତ ସେଥିରେ ବହୁତ ଅଧିକା ସୁଗର କଣ୍ଟେଣ୍ଟ ବି ରହୁଛି। ଯେହେତୁ ଫ୍ୟାଟ୍ ଅଧିକା ରହୁଛି, ସୁଗର ଅଧିକା ରହୁଛି, କ୍ୟାଲୋରି ସେଥିରେ ବହୁତ ଅଧିକା ରହୁଛି। ତେଣୁ ଯେତେବେଳେ ବି ଆପଣମାନେ ଆଇସ୍କ୍ରିମ୍ ଖାଆନ୍ତି, କ'ଣ ହେଇଯାଏ ନା ହେଭି ହେଇଯାଏ ଆପଣଙ୍କ ପେଟ ପାଇଁ। ଆଇସ୍କ୍ରିମ୍ଟା ଆପଣଙ୍କୁ ଖାଇବା ବେଳେ ଭଲ ତ ଲାଗୁଥିବ, ବହୁତ ମିଠା ଲାଗୁଥିବ, ବହୁତ ସଫ୍ଟ ଲାଗୁଥିବ, ତା ସହିତ ଆପଣଙ୍କୁ ବି ବହୁତ ଥଣ୍ଡା ଥଣ୍ଡା ଫିଲ୍ ହେଉଥିବ। କିନ୍ତୁ ଖାଇବା ବେଳେ ଯେ ପାଟିକୁ ଏତେ ସଫ୍ଟ ଲାଗୁଛି, ମାନେ ନାହିଁ ଯେ ଆପଣଙ୍କ ପେଟକୁ ବି ସଫ୍ଟ ହିଁ ଲାଗିବ। ଅର୍ଥାତ୍ ଯେଉଁ ସବୁ ଫ୍ୟାଟ୍ କଣ୍ଟେଣ୍ଟ ଦ୍ୱାରା ଆଇସ୍କ୍ରିମ୍ଟି ତିଆରି ହେଉଛି, ସେସବୁ ହଜମ ହେବାକୁ ବହୁତ ଡେରି ହୁଏ। ଆଉ ଯେଉଁ ଖାଦ୍ୟ ସବୁ ହଜମ ହେବାକୁ ଲେଟ୍ ହେବ, ସେ ଖାଦ୍ୟ ଯେତେବେଳେ ହଜମ ହେବ, ଆମ ବଡି ବି ହିଟ୍ ପ୍ରଡ୍ୟୁସ୍ କରିବ, ଆମ ପେଟ ଗରମ ହେଇଯିବ। ଆଉ ବିଶେଷ କରି ଏଇ ଖରାଦିନ କଥା ଯଦି କହିବି, ଅଲରେଡ଼ି ଆମ ବଡି ହିଟ୍ ପ୍ରଡ୍ୟୁସ୍ କରୁଛି, ଅଲରେଡ଼ି ଆମ ପେଟ ସବୁବେଳେ ଗରମ ହେଇକି ରହୁଛି, ଯେଉଁଥିରେ କି ଆପଣମାନେ ଖରାରେ ବୁଲିବା ସମୟରେ ଯଦି ଆଇସ୍କ୍ରିମ୍ ଖାଇଦେବେ, ତ ପେଟ ଅଧିକା ଗରମ ହେଇଯିବ। କାରଣ ସେ ଆଇସ୍କ୍ରିମ୍କୁ ହଜମ କରିବା ପାଇଁ ଆପଣଙ୍କର ଷ୍ଟମାକକୁ ଅଧିକ କାର୍ଯ୍ୟକ୍ଷମ ହେବାକୁ ପଡ଼ିବ। ଆଉ ଯଦି ଅଧିକ କାର୍ଯ୍ୟକ୍ରମ ହେବ ଷ୍ଟମାକ୍, ତେବେ ଆପଣଙ୍କ ପେଟ ନିଶ୍ଚିତ ଭାବରେ ଗରମ ହେବ। ପେଟ ଗରମ ହେବ ମାନେ ଆପଣଙ୍କ ବଡି ବି ହିଟ୍ ପ୍ରଡ୍ୟୁସ୍ କରିବ, ଯେଉଁଥିରେ କ'ଣ ହେବ, ଆପଣଙ୍କୁ ବହୁତ ଅଧିକା ଗରମ ଫିଲ୍ ହେବ, ଆପଣଙ୍କର ପେଟ ବି ଗରମ ହେଇଯିବ। ଯେଉଁ ସମୟରେ ଆପଣମାନେ ଆଇସ୍କ୍ରିମ୍ ଖାଇଦେବେ, ସେଇ ସମୟରେ ତ ଆପଣଙ୍କୁ ବହୁତ କୁଲନେସ୍ ଫିଲ୍ ହେବ, କିନ୍ତୁ ଯେମିତି 5-10 ମିନିଟ୍ ପଳେଇଯିବ, ଆପଣଙ୍କୁ ପୁଣି ବହୁତ ଅଧିକା ଗରମ ଲାଗିବ, ଆପଣଙ୍କୁ ଶୋଷ ବି ଲାଗିବ। ମନେ ରଖନ୍ତୁ, ଯେତେବେଳେ ବି ଆପଣମାନେ ମିଠା ଖାଦ୍ୟ ଖାଆନ୍ତି, ସେ ଆଇସ୍କ୍ରିମ୍ ହେଉ ତ ଆଉ ଯେଉଁ ଖାଦ୍ୟ ଯେଉଁଥିରେ କି ମିଠା କଣ୍ଟେଣ୍ଟ ରହିଛି, ସୁଗର କଣ୍ଟେଣ୍ଟ ରହିଛି, ସେସବୁ ଖାଇଲା ପରେ ପରେ ଆପଣଙ୍କୁ ଶୋଷ ଲାଗେ, କାରଣ ସେସବୁ ହେଉଛି ହେଭି ଫୁଡ଼୍। ଆପଣଙ୍କୁ ବହୁତ ଶୋଷ ଲାଗିବାର ଅର୍ଥ ହେଲା ଯେ ଆପଣଙ୍କର ଷ୍ଟମାକ୍ ଚାହୁଁଛି ପାଣି ପିଇବା ପାଇଁ, କାରଣ ଭାରି ଖାଦ୍ୟକୁ ସିଏ ହଜମ କରିବାକୁ ଚେଷ୍ଟା କରୁଛି। ଏଉଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଆଇସ୍କ୍ରିମ୍ଟା କେତେ ଭାରି ହେଇଯାଉଛି ଆପଣଙ୍କର ଷ୍ଟମାକ୍ ପାଇଁ। ତେବେ କ'ଣ ଆପଣ ଆଇସ୍କ୍ରିମ୍ ଖାଇବେନି? ନିଶ୍ଚୟ ଖାଇବେ, କିନ୍ତୁ ଆଇସ୍କ୍ରିମ୍ ଖାଇବାର ଗୋଟେ ଟାଇମ୍ ଅଛି। ଆପଣ କୌଣସି ସ୍ଥାନକୁ ବାହାରକୁ ଯାଇଛନ୍ତି ଖରାରେ, ଏଇ ଗ୍ରୀଷ୍ମ ଋତୁରେ ବହୁତ ଜ୍ୟାଦା ଖରା ହେଉଛି, କିନ୍ତୁ ତା ମାନେ ନୁହେଁ ଯେ ସମସ୍ତେ ନିଜ ନିଜର କାମକୁ ବନ୍ଦ କରିଦେବେ। ଆପଣ କାମକୁ ଗଲେ, କିଛି ଗୋଟେ କରିବା ପାଇଁ ଗଲେ, ଖରା ବହୁତ ହେଉଛି, ଆପଣଙ୍କର ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲା, ଆପଣ ଖାଇଦେଲେ। କିନ୍ତୁ ଏମିତି ଭାବରେ ନ ଖାଇକି ଆପଣ ଫାର୍ଷ୍ଟ ନିଜର ବଡ଼ିକୁ ଥଣ୍ଡା କରିବେ। ଯଦି ଆପଣଙ୍କର ବଡ଼ିର ଟେମ୍ପରେଚର୍ କମି ଆସିବ, ଟିକେ ଥଣ୍ଡା ହେଇଯିବ ଆପଣଙ୍କ ବଡି, ତେବେ ହିଁ ଆପଣ ଆଇସ୍କ୍ରିମ୍କୁ ଖାଇବେ। ଆଇସ୍କ୍ରିମ୍ ଖାଇବା ପୂର୍ବରୁ ଆପଣ ଚେଷ୍ଟା କରିବେ ପାଣି ଗୋଟେ ଦୁଇଟା ଗ୍ଲାସ୍ ପିଇଦେବା ପାଇଁ, କାରଣ ଯଦି ପାଣି ଆପଣ ପିଇ ଦେଉଛନ୍ତି, ତେବେ ଆପଣଙ୍କର ବଡି ଟିକେ ଥଣ୍ଡା ହେଇଯିବ। ଆପଣ ପାଣିକୁ କେମିତି ଭାବରେ ପିଇବେ, ଆଗରୁ ବି ଅନେକ ଭିଡ଼ିଓରେ ମୁଁ କହିଛି। ଯଦି ଆପଣଙ୍କ ବଡ଼ିର ଟେମ୍ପରେଚର୍ ଅଧିକା ବଢ଼ିଯାଇଛି, ତେବେ ଆପଣ ପାଣିକୁ ସିପ୍ ସିପ୍ କରିକି ପିଇବେ, ଯେଉଁଥିରେ କି ଆପଣଙ୍କ ବଡ଼ିର ଟେମ୍ପରେଚର୍ ଧୀରେ ଧୀରେ କମି ଆସିବ। ଯେତେବେଳେ ଆପଣଙ୍କର ବଡ଼ିର ଟେମ୍ପରେଚର୍ କମିଯିବ, ତାପରେ ହିଁ ଆପଣ ଆଇସ୍କ୍ରିମ୍ ଖାଇବେ। କିନ୍ତୁ ମନେ ରଖନ୍ତୁ, ଆଇସ୍କ୍ରିମ୍ ଯେଉଁ ଖାଇବାର କ୍ୱାଣ୍ଟିଟି ବି ସବୁବେଳେ କମ୍ ରଖିବେ, କାରଣ ଆଇସ୍କ୍ରିମ୍ଟା ଗୋଟେ ହେଭି କ୍ୟାଲୋରି ଯୁକ୍ତ ଖାଦ୍ୟ ହେଇଯାଉଛି। ସେଥିରେ ସୁଗର କଣ୍ଟେଣ୍ଟ ବି ଅଛି, ସେଥିରେ ଫ୍ୟାଟ୍ କଣ୍ଟେଣ୍ଟ ବି ଅଛି। ତେଣୁ ହେଭି ଖାଦ୍ୟ ହେଇଯାଉଥିବାରୁ ତା'ର ସବୁବେଳେ ଖାଇବାର କ୍ୱାଣ୍ଟିଟିକୁ କମ୍ ରଖିବେ। ଆଉ ଯେତେବେଳେ ଆପଣଙ୍କ ବଡି ଟିକେ ଥଣ୍ଡା ହେଇଗଲା, ଆପଣ ଆଇସ୍କ୍ରିମ୍ ଖାଇଦେଲେ, ତାପରେ ଆଉ ଏତେଟା ଶୋଷ ଲାଗିବନି ଆପଣଙ୍କୁ। କିନ୍ତୁ ବଡି ଗରମ ଥିବା ଭିତରେ ଯଦି ଆପଣ ଆଇସ୍କ୍ରିମ୍ ଖାଇଦେବେ, ତ ଆପଣଙ୍କୁ ବହୁତ ଜ୍ୟାଦା ଶୋଷ ଲାଗିବ। ଏହାର ଅର୍ଥାତ୍ ହେଲା ଯେ ଆପଣଙ୍କର ବଡିଟା ବହୁତ ଜ୍ୟାଦା ହିଟ୍ ପ୍ରଡ୍ୟୁସ୍ କରୁଛି। ସବୁଠାରୁ ଭଲ ହେବ କ'ଣ ଜାଣିଛନ୍ତି? ଆପଣ ଆଇସ୍କ୍ରିମ୍କୁ ଘରେ ହିଁ ଖାଆନ୍ତୁ। ଘରକୁ ଫେରିବା ପରେ ଯଦି ଆପଣ ଆଇସ୍କ୍ରିମ୍ ଖାଇବେ, ତେବେ ଆପଣଙ୍କ ବଡି ଗୋଟେ ରୁମ୍ ଟେମ୍ପରେଚର୍ ଭିତରେ ଥିବ, ନର୍ମାଲ୍ ଟେମ୍ପରେଚର୍ ଭିତରେ ଥିବ, ଏତେ ବେଶୀ ଆପଣଙ୍କୁ ଗରମ ଫିଲ୍ ହେଉନଥିବ। ଆପଣ ଫ୍ୟାନ୍ ପାଖରେ ବସିଥିବେ କିମ୍ବା କୁଲର୍ ପାଖରେ ବସିଥିବେ, ସେଇ ସମୟରେ ଯଦି ଆପଣମାନେ ଆଇସ୍କ୍ରିମ୍ ଖାଇବେ, ତ ଅଧିକ ଆପଣଙ୍କ ବଡି ହିଟ୍ ପ୍ରଡ୍ୟୁସ୍ କରିବନି ଏବଂ ପେଟ ବି ଆପଣଙ୍କର ଗରମ ହେବନି। ବେଳେବେଳେ କ'ଣ ହୁଏ, ଯଦି ଆପଣ କୌଣସି ସ୍ଥାନକୁ କିଛି ଗୋଟେ କାମ କରିବା ପାଇଁ ଯାଇଛନ୍ତି କିମ୍ବା ଘରେ ବି ଏମିତି କିଛି କାମ କରୁଛନ୍ତି, ଆପଣଙ୍କର ବହୁତ ଜ୍ୟାଦା ବଡି ଗରମ ହେଇଗଲା, ହିଟ୍ ବହୁତ ଜ୍ୟାଦା ଟେମ୍ପରେଚର ଆପଣଙ୍କର ବଢ଼ିଗଲା ଆପଣଙ୍କ ବଡ଼ିରୁ, ଆପଣଙ୍କର କ'ଣ ହେବ? ହିଟ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା ଅଛି। ଆପଣ ଭାବୁଥିବେ ହିଟ୍ ଷ୍ଟ୍ରୋକ୍ କ'ଣ? ଅଂଶୁଘାତ ନୁହଁ। କେବଳ ଅଂଶୁଘାତକୁ ହିଟ୍ ଷ୍ଟ୍ରୋକ୍ କୁହାଯାଏ ସେମିତି ମାନେ ନାହିଁ। ହିଟ୍ ଷ୍ଟ୍ରୋକ୍ ବିଭିନ୍ନ ପ୍ରକାର ତା'ର ଲକ୍ଷଣ ଅଛି, ଯେମିତିକି ଆପଣଙ୍କୁ ବହୁତ ଜ୍ୟାଦା ଡିଜିନେସ୍ ଫିଲ୍ ହେବ, ଆପଣଙ୍କୁ ୱିକନେସ୍ ଫିଲ୍ ହେବ, ଆପଣଙ୍କର ମୁଣ୍ଡ ହଠାତ୍ ବିନ୍ଧିବା ଷ୍ଟାର୍ଟ କରିଦେବ, ଆପଣଙ୍କ ବଡ଼ିର ଟେମ୍ପରେଚର ବଢ଼ିଯିବ, ହଠାତ୍ ଆପଣଙ୍କର ମାଂସପେଶୀ ବି ଦରଜ ହେବାକୁ ଲାଗିବ। ତେଣୁ ଏଇ ଗ୍ରୀଷ୍ମ ଋତୁରେ ସବୁବେଳେ ଆପଣମାନେ ଚେଷ୍ଟା କରିବେ ଆପଣଙ୍କ ବଡ଼ିକୁ କେମିତି ଥଣ୍ଡା ରଖିବା ପାଇଁ। ସବୁବେଳେ ଚେଷ୍ଟା କରିବେ ଯେ ଆପଣଙ୍କ ଖାଦ୍ୟରେ ଏମିତି କିଛି ଖାଦ୍ୟ ରହୁ, ଯେଉଁଥିରେ କି ଆପଣଙ୍କର ବଡି ଥଣ୍ଡା ହେଇକି ରହିବ ଭିତରୁ, ଅର୍ଥାତ୍ ଆପଣଙ୍କ ବଡି ଅଧିକ ହିଟ୍ ପ୍ରଡ୍ୟୁସ୍ ନ କରୁ। ଏଇ ଯେମିତି ଆଇସ୍କ୍ରିମ୍ କଥା କହିଲି, ସେଇଟା ହେଭି କ୍ୟାଲୋରି ଯୁକ୍ତ ଖାଦ୍ୟ ହେଇଯାଉଛି। ସେଇଟା ଖାଇଲା ମାନେ ଆପଣଙ୍କ ପେଟ ଅଧିକ ଗରମ ହେବ। ଯଦି ଆଇସ୍କ୍ରିମ୍ ବଦଳରେ ଆପଣ ଚାହୁଁଛନ୍ତି କିଛି ଥଣ୍ଡା ପାନୀୟ ପିଇବା ପାଇଁ, ଆପଣ ଫ୍ରୁଟ୍ ଜୁସ୍ ପିଇପାରିବେ, ନଚେତ୍ ଆପଣ ଫ୍ରେଶ୍ ଫ୍ରୁଟ୍କୁ ବି କାଟିକି ଖାଇପାରିବେ, ଯେଉଁଟାକି ବହୁତ ଭଲ ଆପଣଙ୍କ ପେଟ ପାଇଁ। ପେଟ ବି ଥଣ୍ଡା ରହିବ, ଆପଣଙ୍କୁ ହାଇଡ୍ରେସନ୍ ବି ମିଳିଯିବ, ଆପଣଙ୍କର ବଡ଼ିରେ ୱାଟର କ୍ୱାଣ୍ଟିଟି ବଢ଼ିଯିବ, ତା ସହିତ ଆପଣଙ୍କର ବଡ଼ିରେ ଯେଉଁ ଅଧିକ ହିଟ୍ ପ୍ରଡ୍ୟୁସ୍ ହେଉଛି, ସିଏ ବି ଆଉ ହେବନି। ଏବଂ ଫ୍ରୁଟ୍ରେ ବିଭିନ୍ନ ପ୍ରକାର ଭିଟାମିନ୍ସ, ମିନେରାଲ୍ସ ମିଳିଯାଉଛି, ସେଥିରେ ଫାଇବର ବି ଅଛି, ଯାହା ଆପଣଙ୍କର ବଡ଼ିକୁ ବହୁତ ଜ୍ୟାଦା ନ୍ୟୁଟ୍ରିଏଣ୍ଟସ୍ ଯୋଗାଇବ। କିନ୍ତୁ ଆଇସ୍କ୍ରିମ୍ରେ କ'ଣ ହେଉଛି ନା, ବହୁତ ଅଧିକା ସୁଗର କଣ୍ଟେଣ୍ଟ ରହୁଛି, ଆପଣଙ୍କର ସୁଗର ଲେଭେଲକୁ ବଢ଼େଇ ଦେବ। ତା ସହିତ ଫ୍ୟାଟ୍ ଲେଭେଲ୍ ବି ରହୁଛି, ଯେଉଁଟାକି ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲକୁ ବଢ଼େଇ ଦେବ। ସେଥିପାଇଁ ଯେଉଁମାନଙ୍କର ଡାଇବେଟିସ୍ ପେସେଣ୍ଟ ରହିଛନ୍ତି ଆଉ ଯେଉଁମାନେ କୋଲେଷ୍ଟ୍ରଲ୍ ପେସେଣ୍ଟ ରହିଛନ୍ତି, ସେମାନେ ତ ଖରାରେ ବୁଲିକି ଆଇସ୍କ୍ରିମ୍ ଆଦୌ ବି ଖାଇବା କଥା ନୁହେଁ। କାରଣ ଖରାରେ ବୁଲିକି ଯଦି ଆଇସ୍କ୍ରିମ୍ ଖାଇବେ, ତେବେ ଆପଣଙ୍କୁ ବହୁତ ଜ୍ୟାଦା ଶୋଷ କରିବ ଏବଂ ଆଇସ୍କ୍ରିମ୍ ଖାଇବା ପରେ ପରେ ଯଦି ଆପଣମାନେ ପାଣି ପିଇଦେବେ, ତ ଆପଣଙ୍କର ସୁଗର ଲେଭେଲ୍ ହଠାତ୍ ବଢ଼ିଯିବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ଆଇସ୍କ୍ରିମ୍ ବଦଳରେ ଆପଣମାନେ ଫ୍ରୁଟ୍ ଜୁସ୍ ପିଅନ୍ତୁ, ନଚେତ୍ ଆପଣ ଫ୍ରୁଟ୍ ବି ଖାଇପାରିବେ, କିନ୍ତୁ ଆଇସ୍କ୍ରିମ୍କୁ ଖରାରେ ବୁଲିବା ସମୟରେ ଆପଣମାନେ ଆଭଏଡ଼ କରିବେ। ଯଦି ପାରୁଛନ୍ତି, କେବଳ ଘରେ ଥଣ୍ଡା ବଡ଼ିରେ ହିଁ ଆପଣମାନେ ଆଇସ୍କ୍ରିମ୍ ଖାଇବେ ଆଉ କ୍ୱାଣ୍ଟିଟି ସବୁବେଳେ ଲୋ କରିବେ। ଆଉ ସବୁବେଳେ ଏଇ ଖରାଦିନେ ଚେଷ୍ଟା କରିବେ ଯେ ଆପଣଙ୍କର କାମଟା କେମିତି ପୁରା ସକାଳେ ହେଇଯାଉ କିମ୍ବା ସନ୍ଧ୍ୟାବେଳେ ହେଉ। ଦିନ 9ଟାରୁ 3ଟା 4ଟା ପର୍ଯ୍ୟନ୍ତ ବହୁତ ଅଧିକା ଗରମ ଫିଲ୍ ହେଉଛି, ତେଣୁ ସେଇ ଯେଉଁ ଟାଇମ୍ଟା ରହିଛି, ସେଇ ସମୟରେ ଆପଣ ହେଭି ୱାର୍କକୁ ଟିକେ ଆଭଏଡ଼ କରନ୍ତୁ। ଆପଣ ଯେଉଁ ହେଭି ୱାର୍କ ଆପଣଙ୍କର ଅଛି, ପୁରା ସକାଳୁ ପୁରା ଭୋରୁ ଉଠିକି ଆପଣ କରିଦିଅନ୍ତୁ, ନଚେତ୍ ଆପଣ ସନ୍ଧ୍ୟା ଟାଇମ୍ରେ ଏସବୁ କାମକୁ କରିପାରିବେ। ଯେତେ ପାରୁଛନ୍ତି ଆପଣ ନିଜର ହାଇଡ୍ରେସନ୍କୁ ମେଣ୍ଟେନ୍ କରନ୍ତୁ, ବଡ଼ିକୁ ହାଇଡ୍ରେଟ୍ ରଖନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ। ଯୁଆଡ଼େ ବି ଯାଉଛନ୍ତି ଆପଣମାନେ ଛତା, ଟୋପି, ସନଗ୍ଲାସେସ୍ ଏସବୁ ସାଙ୍ଗରେ ନେଇକି ଯାଆନ୍ତୁ। ଏଥିରେ କ'ଣ ହେବ? ଆପଣଙ୍କ ବଡି ଡାଇରେକ୍ଟ ସନଲାଇଟ୍ରୁ ବର୍ତ୍ତି। ଡାଇରେକ୍ଟ ସନଲାଇଟ୍ରେ ରହିବେ ମାନେ ଆପଣଙ୍କର ବଡି ଅଧିକା ଗରମ ହେଇଯିବ, ଯେଉଁଥିରେ ଆପଣଙ୍କୁ ହିଟ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା ବେଶୀ ହେଇଯାଉଛି। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଡାଇରେକ୍ଟ ସନଲାଇଟ୍କୁ ଆଭଏଡ଼ କରନ୍ତୁ। ଖରାରେ ବୁଲିବା ସମୟରେ ଆଇସ୍କ୍ରିମ୍ ଖାଇବାକୁ ମଧ୍ୟ ଆଭଏଡ଼ କରନ୍ତୁ। ଯେତେ ପାରୁଛନ୍ତି ଆପଣ ଘରେ ଆଇସ୍କ୍ରିମ୍ ଖାଆନ୍ତୁ, ଯଦି ଆପଣଙ୍କର ଆଇସ୍କ୍ରିମ୍ ଖାଇବାର ଇଚ୍ଛା ଅଛି। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିଲେ କାହିଁକି ଖରାରେ ବୁଲିବା ସମୟରେ ଆପଣମାନେ ଆଇସ୍କ୍ରିମ୍ ଖାଇବେନି ଏବଂ ଯଦି ଖାଇବେ କେଉଁ ସମୟରେ ଖାଇବେ, କେଉଁଠି ବସିକରି ଆଇସ୍କ୍ରିମ୍ ଖାଇଲେ ଆପଣଙ୍କୁ ଅଧିକ ବେନିଫିଟ୍ ମିଳିପାରିବ। ଏବେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋର ଚ୍ୟାନେଲକୁ, ଲାଷ୍ଟ ରିକ୍ୱେଷ୍ଟ, ତାକି ଆଗକୁ ଆସୁଥିବା ମୋର ଏହିପରି ହେଲ୍ଥ ଟିପ୍ସ ଆପଣମାନେ ଦେଖିପାରିବେ। ଆଜି ପାଇଁ ଏତିକି।